ଆଉ ଭାଇନା ସବୁ ଭଲ ତ? ଆରେ ଭଲ କି ନା କହୁନ? ଆଜି କ୍ଲାସ୍ ପାଇଁ ସବୁ ରେଡ଼ି ତ? ଆଉ ପଢ଼ାପଢ଼ି ସବୁ ଠିକ୍ଠାକ୍ ଚାଲିଛି ତ? ହୁଁ, ସବୁ ଡେଲି କ୍ଲାସ୍ ଗୁଡ଼ାକ ଦେଖୁଥା ହେଲା। ସବୁଥିରେ କିଛି କିଛି ନୂଆ କନସେପ୍ଟ ଅଛି, ଶିଖିବାକୁ ଡେଲି କିଛି ନା କିଛି ମିଳିବ। ଆଉ ତା ସହିତ ପ୍ରାକ୍ଟିସ୍ ବି ଡେଲି ହେଲେ ଭଲ। ପରୀକ୍ଷା ଟାଇମ୍ ପାଇଁ ଅପେକ୍ଷା କରନି, ଲାଷ୍ଟ ଟାଇମ୍ରେ ବହୁତ ଜିନିଷ ତୁମ ଉପରେ ବୋଝ ହେଇଯିବ। ଏବେଠୁ ପ୍ରାକ୍ଟିସ୍ ରଖ, ଜଣା ନାହିଁ କେଉଁ ଟାଇପ୍ର କୋଶ୍ଚିନ୍ ତୁମର ପଳେଇ ଆସିବ ପରୀକ୍ଷାରେ। ଏଇଥିରେ ଯେମିତି ଦେଖୁଥିବ ଜିଓମେଟ୍ରି ଆଉ ଟ୍ରିଗୋନୋମେଟ୍ରି ଏଣ୍ଟ୍ରି କରିଦେଲା ବହୁତ ଗୁଡ଼ିଏ, ତେଣୁ ଏଇ ଟାଇପ୍ର ବି ହେଇଥାଇପାରେ କୌଣସି ଏକ୍ଜାମ୍ରେ। ତେଣୁ ରେଡ଼ି ହେଇକି ରୁହ ହେଲା। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କୋଶ୍ଚିନ୍ ଦେଖ, 20ଟି ଜିନିଷର କ୍ରୟ ମୂଲ୍ୟ 15ଟି ଜିନିଷର ବିକ୍ରୟ ମୂଲ୍ୟ ସହିତ ସମାନ ଅଟେ, କାରବାରରେ ଲାଭ ପ୍ରତିଶତ କେତେ? କୋଶ୍ଚିନ୍ ଟାଇପିଂ ଗୋଟେ ପଢ଼ି ହେଇଯାଇଛି କି? ଟାଇପିଂ ଛଡ଼ା ତୁମେ ଭାବନା କରୁଛ ହେଲା। ଏଇ ଟାଇପ୍ର କୋଶ୍ଚିନ୍ କ'ଣ କରିବ ସବୁବେଳେ ମନେ ରଖିଥା। ଏଇ ଟାଇପ୍ର କୋଶ୍ଚିନ୍ରେ ତୁମେ ଯାହା ବି ଦେଇଥିବ ଏଠି 20ଟି ଜିନିଷର କ୍ରୟ ମୂଲ୍ୟ 15ଟି ଜିନିଷର ବିକ୍ରୟ ମୂଲ୍ୟ ସହିତ ସମାନ, କି କହିଥିବ 20ଟି ଜିନିଷର ବିକ୍ରୟ ମୂଲ୍ୟ 15ଟି ଜିନିଷର କ୍ରୟ ମୂଲ୍ୟ ସହିତ ସମାନ, ସେ ଜାଗାରେ ତୁମେ କ'ଣ କରିବ, ଯେଉଁ ଗୁଡ଼ାକ ସଂଖ୍ୟା ଦେଇଥିବ ତାଙ୍କର ଲସାଗୁ ନେଇଯିବ, ଅର୍ଥାତ୍ 60। ଆଙ୍କ ଦୁଇ ଜଣଙ୍କର ବର୍ତ୍ତମାନ ଲସାଗୁ ମୋର ହେଉଛି 60 ହେଲା, ଆଙ୍କ ଜଣଙ୍କର ଲସାଗୁ 60। ଆଚ୍ଛା, ଯଦି 60 ତାଙ୍କ ଲସାଗୁ ହେଲା ବର୍ତ୍ତମାନ ହେଲା, ସେ କହିଲା ଯେ ଏଇ 20ଟା ଜିନିଷର କ୍ରୟ ମୂଲ୍ୟ 60 ହଉ। 20ଟା ଜିନିଷର କ୍ରୟ ମୂଲ୍ୟ 60 ମାନେ ଗୋଟାକର କେତେ ପଇଲା? ଗୋଟାକର କ୍ରୟ ମୂଲ୍ୟ ତୁମର ପଇଲା 3 ଟଙ୍କା। ଗୋଟାକର କ୍ରୟ ମୂଲ୍ୟ 3 ଟଙ୍କା। 15ଟା ଜିନିଷର ବିକ୍ରୟ ମୂଲ୍ୟ ସେତିକି ବୋଲି କହିଛି, 15ଟା ଜିନିଷର ବିକ୍ରୟ ମୂଲ୍ୟ ବି ସେ 60 ହଉ। ତାମାନେ ଗୋଟାଏ ଜିନିଷର ବିକ୍ରୟ ମୂଲ୍ୟ କେତେ ହେଲା? ଗୋଟେ ଜିନିଷର ବିକ୍ରୟ ମୂଲ୍ୟ ହେଇଗଲା ଏତିକି ବାଇ 15 ନା, ଏତିକି 15 ମାନେ 4। କିଣିଲ କେତେରେ? 3ରେ। ବିକିଲ କେତେରେ? 4ରେ। ତୁମେ ଗୋଟାଏ ୟୁନିଟ୍କି ପଳେଇଲ, କାରଣ ତୁମେ ଗୋଟେ ଜାଗାରେ ଦେଇଛି 20ଟା ଜିନିଷ, ଆଉ ଗୋଟେ ଜାଗାରେ ଦେଇଛି 15ଟା ଜିନିଷ, ସେଠି ତୁମକୁ କାଲକୁଲେସନ୍ କରିବାଟା ଗଡ଼ବଡ଼ ହେବ। ତୁମେ କ'ଣ କରିବ, ଗୋଟାଏକୁ ପଳେଇ ଆସିବ। ୟୁନିଟ୍ ଜିନିଷ ପାଇଁ ମାନେ ଗୋଟେ ୟୁନିଟ୍ ଜିନିଷ ପାଇଁ ତୁମର କେତେ ଟଙ୍କା କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ, ତାହେଲେ କେତେ ଟଙ୍କା ଅଧିକରେ ତୁମେ ବିକିଲ? 1 ଟଙ୍କା ଅଧିକରେ। ଆଜ୍ଞା ନା, ଏଇଟା ତୁମର ହେଲା ଲାଭ ପ୍ରତିଶତ 1 ବାଇ କ୍ରୟ ମୂଲ୍ୟ କେତିକି ଥିଲା, ତଳେ ସବୁବେଳେ କ୍ରୟ ମୂଲ୍ୟ ଲେଖାଯାଏ, ତଳେ ଲେଖିଲ 3 ଗୁଣନ 100, କେତେ ଆସିବ? ଏଇଟା ଭୁଲ ଅଛି ହେଲା, ଏଇଟା ଭୁଲ ଅଛି, 25% ହେବନି, ଏଇଟା ହେବ 33.1/3%, ଏଇଟା ହେବ 33.1/3% ହେଲା। କ୍ଲିୟର ତ? ଜାଣିପାରିଲ ଟାଇପ୍ର କୋଶ୍ଚିନ୍ କେମିତି ଆଟେଣ୍ଡ କରିବ? ନେକ୍ସଟକୁ ଚାଲ। How many perfect squares are there between 200 and 1000? 200 ଆଉ 1000 ଭିତରେ କେତେଟା ପରଫେକ୍ଟ ସ୍କୋୟାର ଅଛି? ଦେଖିଲ, 200ର ପାଖାପାଖି ପଛକୁ ହେଉଛି କ'ଣ 14ର ସ୍କୋୟାର, ହଁ କି ନାଇଁ? ଆରେ 200ର ପଛକୁ ଯେଉଁଟା ସେଇଟା ହେଉଛି 14ର ସ୍କୋୟାର। 14 କେତେ? 14ର ସ୍କୋୟାର କେତେ ଆମର? 14ର ସ୍କୋୟାର ହେଉଛି କେତେ? 14 ଚଉକ 56, 6 ରଖି 5, 14 14 5, 196 ହେଉଛି 14ର ସ୍କୋୟାର ହେଲା। 200ରୁ 1000 ଭିତରେ କହିଛି, 200ଠାରୁ ଟିକିଏ ବଡ଼ କିଏ ସ୍କୋୟାରଟା? ପରଫେକ୍ଟ ସ୍କୋୟାର କହିଛି ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 200ଠାରୁ ଟିକିଏ ବଡ଼ ସେ ହେଉଛି 15ର ବର୍ଗ, ଯେଉଁଟା ହେଉଛି 225 ହେଲା। ତାହେଲେ 15 ବର୍ଗରୁ ତୁମେ ଷ୍ଟାର୍ଟ କଲ, 15 ବର୍ଗରୁ ଷ୍ଟାର୍ଟ କଲ ଯେଉଁଟାକି 225, 15 ବର୍ଗରୁ ଷ୍ଟାର୍ଟ କଲ ଯେଉଁଟାକି ତୁମର 225, 1000 ପର୍ଯ୍ୟନ୍ତ ଗଲ। ସେ କହିଛି 200ରୁ 1000 ଭିତରେ, 1000 ଭିତରେ ମାନେ ତାପରେ 1000ଠୁ ଟିକେ ସାନ ତୁମେ ଦେଖିବ, 1000ଠୁ ଟିକେ ସାନ ମାନେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟାଟା କିଏ ତୁମେ କେମିତି ଜାଣିବ? କ'ଣ କରିବ ଏଠି 1000ର ବାହାର କରିବ, ରୁଟ୍ ବାହାର କରିବ ହେଲା, ସ୍କୋୟାର ରୁଟ୍ ବର୍ଗମୂଳ। ମନେ ଅଛି କେମିତି କରୁଥିଲ? କ'ଣ କରୁଥିଲ? ଲେଖି ଦେଉଥିଲ ଯାହା ସଂଖ୍ୟା ଦେଇଛି ତାର ବର୍ଗମୂଳ, ଯାହାର ବର୍ଗମୂଳ ବାହାର କରିବାକୁ ଯାଉଛ ସେ ସଂଖ୍ୟାଟା ଲେଖି ଦେଉଥିଲ, ତାକୁ ଯୋଡ଼ା ଯୋଡ଼ା କରୁଥିଲ, ତାପରେ ଏଥର ହରଣ କରୁଥିଲ। ଏଠି କିନ୍ତୁ ହରଣ ଟିକେ ଅଲଗା। ଏଠି କ'ଣ ହେଉଥିଲା ନା ପଣିକିଆ ମଗା ହେଉଥିଲା, 1 1, 2 ଦୁଗୁଣେ 4, 3 ତିରିକି 9, 4 ଚଉକ 16, 5 ପଞ୍ଚା 25, 6 ଛକ 36, 7 ସତା 49, 8 ଶୂନ 64, 9 9 81। ଏଠି ପଣିକିଆ ଏମିତି ମଗା ହେଉଥିଲା, ହଁ କି ନାହିଁ? ଦେଖିବ ତାହେଲେ ପ୍ରଥମ ଯୋଡ଼ା ସଂଖ୍ୟା ତ 10କୁ ଫାଷ୍ଟ ମଗେଇବ, 1 1, 2 ଦୁଗୁଣେ 4, 3 ତିରିକି 9, 4 ଚଉକ 16, 4 ଚଉକ 16 ବଡ଼ ହେଇଗଲା, 3 ତିରିକି 9 ନେବ, 3 ତିରିକି 9 ଫେଳିଲ ଆଇଲା 1। ତାପରେ କ'ଣ ହେବ ଏଥର? ନର୍ମାଲ ହରଣରେ ତୁମେ ଗୋଟେ ଗୋଟେ ଅଙ୍କ ଓହ୍ଲାଉଥିଲ, ଏଠି ଯୋଡ଼ା ଓହ୍ଲେଇବ, ଯେଉଁ ଯୋଡ଼ା ଆଗ ତୁମେ ଲେଖିଥିବ ସେଇ ଯୋଡ଼ା ଆଗ ଏକାଥରେ ଓହ୍ଲେଇବ।
ଏଇଥିପାଇଁ ତ ତୁମେ ଯୋଡ଼ି ଯୋଡ଼ି କଲ। ଆଉ ଯୋଡ଼ି ଯୋଡ଼ି ସବୁବେଳେ ଡାହାଣ ପଟୁ କରିବ, ବାଁ ପଟୁ କରିବନି। ହେଲା, ବର୍ତ୍ତମାନ ରହିଲା 100। ଏଥର ତୁମେ କ'ଣ କରିବ? ଏଥର ପୁଣି ଥରେ ଗୋଟେ ଭାଜକ ନେବ। ଏଠି ଭାଜକଟା କେତେ ହେବ ନା ତା ପୂର୍ବ ଷ୍ଟେପ୍ରେ ତୁମର ଯେତିକି ଭାଗଫଳ ଥିବ ତାର 2 ଗୁଣା, ଅର୍ଥାତ୍ 3 ଦୁଗୁଣେ 6 ଲେଖିଲ। ଏଠି ତୁମେ କେମିତି ପଣିକିଆ ମଗେଇବ? ଏଇଠି ତୁମକୁ ଆଉ ଗୋଟେ ଅଙ୍କ ନେବାର ଅଛି। ଏଠି ତୁମକୁ ଆଉ ଗୋଟେ ଅଙ୍କ ନେବାର ଅଛି। କେମିତି ମଗେଇବ ନା 60 0 0, 61 କେ 61। ଏଠି ଏମିତି ମଗା ହେବ, 61 କେ 61 କେ 61। ତାପରେ ମଗେଇବ 62 ଦୁଗୁଣେ 64, 63 ତିରିକି ଯେତିକି, ସରି, 62 ଦୁଗୁଣେ 64 ହେଉଛି କି? ହିସାବ ଅଲଗା ପ୍ରକାର, ପଣିକିଆ ଅଲଗା ପ୍ରକାର, ମୋ ପଣିକିଆ ଅଲଗା ପ୍ରକାର ପରା। ହେଲା, 62 ଦୁଗୁଣେ କେତେ ହେଇଯାଉଛି? 2 ଦୁଗୁଣେ 4, 2 ଛଅକ 12, 124, 124 ହେଇଯାଉଛି। ଆଠୁ ବଡ଼ ହେଇଯିବ, 100ଠୁ ବଡ଼ ହେଇଯିବ। ତେଣୁ ତୁମେ କେତେ ନେବ ନା 61 କି 61 ନେବ। ହେଲା, ବଳିଲା କେତେ? 39। ହେଲା, ଜାଣିପାରିଲ? ତାମାନେ ଏଇ ଯେଉଁଟା ଆସିବ ଯେଉଁ 1000ଟା, 1000ଟା 31ର ବର୍ଗଠୁ ଟିକିଏ ବଡ଼। କେତେ ବଡ଼ ନା 39। ବା ତାକୁ ଆଉ ଗୋଟେ ଲାଙ୍ଗୁଏଜରେ କହିଲେ, 1000ଠୁ ଟିକେ ସାନ ସ୍କୋୟାର ରୁଟ୍ ସଂଖ୍ୟାଟା କିଏ ତୁମର? ସିଏ ହେଉଛି 31ର ବର୍ଗ। 15ର ବର୍ଗଠୁ ଷ୍ଟାର୍ଟ କଲ, 31ର ବର୍ଗ ହେଉଛି ଲାଷ୍ଟ। ହେଲା, 31ର ବର୍ଗ ହେଉଛି ଲାଷ୍ଟ, ଯିଏକି ତୁମର 1000ଠାରୁ ଟିକେ ସାନ। ତାହେଲେ ଟୋଟାଲ୍ କେତେଟା ଆସିଲା ଦେଖିଲ? 31ରୁ 14 ଫିଡ଼ି ଦିଅ। 31ରୁ 14 ଗଲେ ଆଉ ରହିଲା 17। ଟୋଟାଲ୍ 17ଟା ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ। ବୁଝିହେଲା? ଜାଣିପାରିଲ କ୍ଲିୟର କି କେଉଁଠି କାହାର ଡାଉଟ୍ ରହିଲା? ଡାଉଟ୍ ରହୁଛି, ହେଳା କରନି, ତଳ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ ଯେ ସାର୍ ଏଇ ଜାଗାରେ ବୁଝାଉନି। ନେକ୍ସଟ ଟାଇମ୍ ଆଟଲିଷ୍ଟ ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ହେଲା, ବୁଝେଇବା ପାଇଁ। ତୁମକୁ ବୁଝେଇଦେବି ନେକ୍ସଟ ଟାଇମ୍ କ୍ଲାସ୍ରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏଥର। ଏଇ ଦେଖ, ଇଏ ଗୋଟେ ବଡ଼ କ୍ୱେଶ୍ଚିନ୍ଟେ, ଦେଖିକି ଭୟ ଲାଗେ ପରୀକ୍ଷାରେ, ଏତେ ବଡ଼ କ୍ୱେଶ୍ଚିନ୍ ମାଲୋ। କ୍ୱେଶ୍ଚିନ୍ କିଛି ବଡ଼ ନାହିଁ, ସିମ୍ପଲ୍ କଥା। ଏଟାକୁ ଖାଲି ବୁଲେଇ ବଙ୍କେଇକି ଲେଖିଥିବ, ଏଇଟା ଦେଲି, ଏଇଟା ଦେଲି, ଏଇଟା ନ ଦେଇକି ସେ କହିଥିବ ଏଇଟା ହେଲା, ଏଇଟା ହେଇଗଲା, ହେଲା, ଏମିତି କହିଥିବ। ଗୋଟେ ଜିନିଷ ଡାଇରେକ୍ଟ ନ ଦେଇକି ବୁଲେଇକି ଦେବ, ତ ଲମ୍ବା ହେଇଯାଏ କ୍ୱେଶ୍ଚିନ୍ଟା, ତୁମକୁ ଡରେଇବା ପାଇଁ। ଦେଖ, ସିମ୍ପଲ୍ କ୍ୱେଶ୍ଚିନ୍, ଇଜି, ପୁରା ଏକଦମ ଇଜି କ୍ୱେଶ୍ଚିନ୍ଟା। ହେଲା, a bus is scheduled to cover 180 kilometre in 3 ଘଣ୍ଟା। Due to heavy initial traffic, it runs at a speed 15 kilometer per hour less than the scheduled speed for the first half distance to be covered and at a speed 15 km per hour more than the scheduled speed for the remaining distance. How much more time will the bus take compared to the scheduled time to complete the journey? କେତେ କଥା କହିଗଲା ନା? ଧୀରେ ଧୀରେ ଆଗକୁ ବଢ଼ିବା। ହେଲା, a bus is scheduled to cover 180 kilometre in 3 ଘଣ୍ଟା। 180 କିଲୋମିଟର 3 ଘଣ୍ଟା ଯିବା ପାଇଁ ତାକୁ ନିର୍ଦ୍ଧାରିତ କରାହେଇଛି। 180 କିଲୋମିଟରକୁ 3 ଘଣ୍ଟାରେ ଯିବ ମାନେ ତା ଅର୍ଥ କ'ଣ? 300କୁ। ତାମାନେ ତା ସ୍ପିଡ଼ କେତେ ହେଲା ଏଠି? ଏଠି ତା ସ୍ପିଡ଼ ହେଲା 6 300କୁ 60 କିଲୋମିଟର ପର୍ ଆୱାର। ଏଇଆ ନିର୍ଦ୍ଧାରିତ କରାହେଇଥିଲା ଯେ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ ଯିବ ବୋଲି। କିନ୍ତୁ ସେ କହୁଛି due to heavy initial traffic, traffic ଯେହେତୁ ଥିଲା, it runs at a speed of 15 kilometre per hour less than the scheduled speed. Scheduled speed 60 kilometre ପ୍ରତି ଆୱାର ଥିଲା, 15 କିଲୋମିଟର ଲେସ୍ ଦାନ୍ ତୁମେ ଯିବାକୁ ସେ କହିଲା। 15 କିଲୋମିଟର ଲେସ୍ରେ ଯିବ ମାନେ କେତେ ଯିବ? 45ରେ ଯିବ, 45 କିଲୋମିଟର। ବର୍ତ୍ତମାନ ସେ ପ୍ରଥମେ ଯେଉଁ ସ୍ପିଡ଼ଟା ଗଲା, ସେ କହିଲା ଫାଷ୍ଟ ହାଫ୍ ଡିଷ୍ଟାନ୍ସକୁ, ଦେଖ କହିଛି, କହିଲା ଫାଷ୍ଟ ହାଫ୍ ଡିଷ୍ଟାନ୍ସକୁ ସେ 15 କିଲୋମିଟର ମାନେ ସ୍ଲୋରେ ଗଲା। ଫାଷ୍ଟ ହାଫ୍ ମାନେ 180ର ହାଫ୍ 90। 90କୁ ପ୍ରଥମ ଯେଉଁ 90 କିଲୋମିଟରକୁ କେତେରେ ଗଲା? 45 କିଲୋମିଟରରେ ଗଲା। ମାନେ କେତେ ଘଣ୍ଟା ତାକୁ ଲାଗିଥିବ? 2 ଘଣ୍ଟା ଲାଗିଥିବ, 2 ଘଣ୍ଟା ତାକୁ ଲାଗିଥିବ। ସେ କହିଲା ସେକେଣ୍ଡ ହାଫ୍କୁ, ଦେଖ ଦେଖିଛି, ସେ ଲେଖିଛି and the first half to be covered ଲେଖିଲା and at a speed of 15 kilometre more than the scheduled। ମାନେ 60ଠୁ 15 କିଲୋମିଟର ଅଧିକରେ ଗଲ, ମାନେ 75ରେ ଗଲ। କେତେ ବାଟ ଗଲ? ଆଉ ଯେତିକି ବଳିଲା, ଆଉ କେତେ ବଳିଲା? ଆଉ 90 ବଳିଲା। ମାନେ 90 କିଲୋମିଟରକୁ ତୁମେ 75 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗଲ।
କେତେ ସମୟ ଲାଗିଥିବ? 1.2 ଘଣ୍ଟା ଲାଗିଲା। ସେ ପଚାରିଛି, how much more time will the bus take compared to the scheduled time to complete the journey? ସେ କହିଲା ଆଉ ଅଧିକ କେତେ ଟାଇମ୍ ଲାଗିବ? ଟୋଟାଲ୍ କେତେ ଘଣ୍ଟା ଲାଗୁଥିଲା କି? 3 ଘଣ୍ଟା। ବର୍ତ୍ତମାନ ଟୋଟାଲ୍ କେତେ ଘଣ୍ଟା ଲାଗିଲା ହିସାବ କରିଦିଅ। ବର୍ତ୍ତମାନ କେତେ ଲାଗିଲା? ଇଏ ହେଲା 2 ଘଣ୍ଟା, ଇଏ ହେଲା 1.2 ଘଣ୍ଟା, ମାନେ 3.2 ଘଣ୍ଟା। 3.2 ଘଣ୍ଟା ଏତିକି ଟାଇମ୍ ଲାଗିଲା। ଯଦି ତୁମକୁ ଜାଣିପାରୁନ କେତେ ଅଧିକ ଲାଗିଲା ବୋଲି, ଗୁଣନ 60 କରିଦିଅ। ଗୁଣନ 60 କଲେ ତୁମର ପଳେଇ ଆସିବ 6 ଦୁଗୁଣେ 12, 2 ରଖି 1, 6 ତିରିକି 18, ସରି 19। କେତେ ଟାଇମ୍ ଲାଗିଲା? 192 ମିନିଟ୍। 192 ମିନିଟ୍ଟା କେତେ ଘଣ୍ଟା କେତେ ମିନିଟ୍ ହେଉଛି? 6 ତିରିକି 18, 3 ଘଣ୍ଟା 12 ମିନିଟ୍। 3 ଘଣ୍ଟା ଲାଗୁଥିଲା, ଲାଗିଲା କେତେ? 3 ଘଣ୍ଟା 12 ମିନିଟ୍। କେତେ ଅଧିକ ହେଲା? 12 ମିନିଟ୍ ଅଧିକ ହେଲା। କେଉଁଠି ଅଛି ଆନ୍ସର୍? ଆରେ 112 କିଏ ଲେଖିଲା ରେ? ଖାଲି 12 ମିନିଟ୍ ହେଲା, ଖାଲି 12 ମିନିଟ୍ ଲାଗିଲା। 112 ମିନିଟ୍ କ'ଣ ଲାଗୁଛି? ହଁ, father's age is 4 times. ଆଚ୍ଛା, ଆଉ ଗୋଟେ ଆଗକୁ ବଢ଼ିବା ତ ନା ଆଉ କିଛି ଡାଉଟ୍ ରହିଲା? ଚାଲ, କୋଶ୍ଚିନ୍ଟାକୁ ଆଉ ଥରେ ପଢ଼ିବ ହେଲା। ତୁମକୁ ଯଦି ଲାଗୁଛି ସ୍ପିଡ଼ ହେଉଛି, ଭିଡ଼ିଓକୁ ପଜ୍ କରିଦେବ। ପଜ୍ କରିକି କୋଶ୍ଚିନ୍ଟାକୁ ଭଲରେ ପଢ଼ିବ, ନିଜେ ଫାଷ୍ଟ କରିବାକୁ ଚେଷ୍ଟା କରିବ, ତାପରେ ଦେଖିବ ଆନ୍ସର୍ ହେଲା କେମିତି ହେଉଛି। ଷ୍ଟେପ୍ ୱାଇଜ୍ ଯା। ଫାଷ୍ଟରୁ ତୁମେ ଏତେ ସ୍ପିଡ଼ରେ କର ବୋଲି ମୁଁ କହୁନି, ଷ୍ଟେପ୍ ୱାଇଜ୍ ଧୀରେ ଧୀରେ ଆଗକୁ ବଢ଼ ହେଲା। Father's age is 4 times the age of his son now. ତା ପୁଅର ଯେତିକି ବୟସ, ବାପାର ବୟସ ତାର 4 ଗୁଣା। 10 years ago, father was 10 times as old as his son. What is the present age of father? କେତେ କଥା କହିଯାଉଛି ରେ। ନେ ଫାଷ୍ଟ ଏକ୍ସ ନେ, ପିଲାର ଏଜ୍କୁ ତୁ ଏକ୍ସ ନେ। ପିଲାର ଏଜ୍ ହେଲା ଏକ୍ସ, ବାପାର ବୟସ ତାର 4 ଗୁଣା ମାନେ 4 ଏକ୍ସ। 10 ବର୍ଷ ପୂର୍ବେ ଇଏ ହେଇଥିବ ଏକ୍ସ ମାଇନସ୍ 10, ସିଏ ହେଇଥିବ 4 ଏକ୍ସ ମାଇନସ୍ 10। ସେ କହିଲା 10 ବର୍ଷ ପୂର୍ବେ ବାପାର ବୟସ, ଇଏ ବାପାର ବୟସ ଫାଦର, ଇଏ ହେଲା ପୁଅ, ଓଡ଼ିଆରେ ଲେଖେ ପୁଅ, ପି ଫର ପୁଅ ହେଲା। 4 ବର୍ଷ ପୂର୍ବେ ଦୁଇ ଜଣଙ୍କର ବୟସ ଏତିକି ଏତିକି ଥିଲା। ସେ କହୁଛି ଆର ବୟସର, ପୁଅର ବୟସର ବାପା 10 ଗୁଣା ଥିଲା। ପୁଅର ବୟସର 10 ଗୁଣା ଥିଲା କିଏ ନା ବାପା। ପୁଅର ବୟସ ଏଠି କେଉଁଟା? ଏକ୍ସ ମାଇନସ୍ 10। ସେ କହୁଛି 10 ବର୍ଷ ପୂର୍ବେ ଏତିକି ଥିଲା ଆର, ୟାର 4 ଗୁଣା କିଏ ଥିଲା ନା ତା ବାପା, ମାନେ 4 ଏକ୍ସ ମାଇନସ୍ 10। କିଛି ଡାଉଟ୍ ରହିଲା କି କାହାର? ସଲ୍ଭ କରିବା ଏଥର। ଦେଖ, ଇଏ ହେଲା 4 ଏକ୍ସ, ଇଏ ହେଲା ମାଇନସ୍ 40, ଇଏ ହେଲା 4 ଏକ୍ସ। କ'ଣ ଗଡ଼ବଡ଼ ହେଉଛି? କ'ଣ ଗଡ଼ବଡ଼ ହେଉଛି? ଇଏ ହେଇଯିବ 10 ଗୁଣା, 4 ଗୁଣା ଲେଖିଛୁ କିରେ? I 4 ଗୁଣା ଲେଖିକି ବଇଛି। ଇଏ ହେଲା 10 ଏକ୍ସ, ଇଏ ହେଲା 10 ଦଶା 100, ଇଏ ହେଲା 4 ଏକ୍ସ, ଇଏ ହେଇଗଲା କେଉଁଠି ଗୋଟେ କ'ଣ ଗଡ଼ବଡ଼ ହେଇଛି ବୋଧେ। ଇଏ ହେଲା ଏକ୍ସ ମାଇନସ୍ 10 ଠିକ୍ ଅଛି, ଇଏ ହେଲା 4 ଏକ୍ସ ମାଇନସ୍ 10 ଠିକ୍ ଅଛି, 4 ମାଇନସ୍ ଏକ୍ସ ଠିକ୍ ଅଛି, ଇଏ ହେଲା 10 ଠିକ୍ ଅଛି। ତାପରକୁ ଯଦି ଯିବା, ଇଏ ହେଇଯିବ କେତେ ନା ଇଏ ହେଇଯିବ 6 ଏକ୍ସ। କେମିତି ହେଲା ରେ 6 ଏକ୍ସ ତାର କେମିତି ହେଲା ରେ? ଆରେ ଡାହାଣ ପଟ 4 ଏକ୍ସଟା ବାଁ ପଟକୁ ନେଇ ଆସିଲି, ହେଇଗଲା କେତେ? 6 ଏକ୍ସ। ବାଁ ପଟ 100ଟାକୁ ତୁ ଡାହାଣ ପଟକୁ ନେଇଯା, ନେଇଗଲେ ତୋର ତାକୁ ଘୋଷାରିକି ଧ, ଗୋଟେ ବାନ୍ଧିକି ଗୋଟେ ଗାଣ୍ଡୁଆରେ ଧ। ଆ ଗାଣ୍ଡୁଆଟେ ନେ, ଗାଣ୍ଡୁଆଟେ, ଇଏ ହେଲା ଗାଣ୍ଡୁଆ ହେଲା। ମୋ ଡ୍ରଇଂ ବହୁତ ଭୟଙ୍କର ହେଲା। ଗାଣ୍ଡୁଆଟେ ନେ, ଗାଣ୍ଡୁଆରେ ଗୋଟେ ଦଉଡ଼ିରେ ବାନ୍ଧିକି ତୁ ଡାହାଣ ପଟକୁ ନେଇକି ଆ ଆ ଆ ଘୋଷାରି କାଣ ଘୋଷାରି ଘୋଷାରି ଆ ଆ। ତାହେଲେ ବାଁ ପଟ ସେ ଥିଲା, ସେ ନେଗେଟିଭ୍ ଥିଲା, ମାଇନସ୍ 100 ବୋଲି ଥିଲା। ଡାହାଣ ପଟକୁ ଆସିଲେ ପଜିଟିଭ୍ ହେଇଗଲା, ମାନେ ଏଠି ହେଇଯିବ କେତେ?
ନା ଇଏ ହେଇଯିବ 100 ଫେଡ଼ାଣ 10, 100 ଫେଡ଼ାଣ 10। ଆଉ ତୁ 100 ଫେଡ଼ାଣ 10 ଲେଖିବୁ କିରେ? ସିଧା 90 ଲେଖୁନୁ, ଛୋଟ ପିଲା ତୁ କି? ଆଇଁ ବର୍ତ୍ତମାନ ଦେଖିଲ ଏକ୍ସର ମୂଲ୍ୟ କେତେ ହେବ? 6ଟାକୁ ଡାହାଣ ପଟକୁ ନେଇ ଆସ, 6କୁ ଘୋଷାରିକି ଆଣ ଗୋଟେ ଗାଣ୍ଡୁଆରେ। ଆ ଆ ଆ ଆ ଆଇଲା 6, କେତେ ହେଇଗଲା ନା 15 ହେଇଗଲା। କେତେ ନା 15। ତୁମର ଏକ୍ସର ମୂଲ୍ୟ ହେଲା 15। ଏକ୍ସଟା କ'ଣ? ତା ପିଲାର ବର୍ତ୍ତମାନ ବୟସ। ପିଲାର ଯଦି ବର୍ତ୍ତମାନ ବୟସ ହେଲା 15, ସେ ପଚାରିଛି କ'ଣ? What is the present age of father? ତା ବାପାର ବର୍ତ୍ତମାନ କେତେ ବୟସ ହେଲା? ପିଲାର ବୟସ ଏକ୍ସ, ବାପାର ବୟସ ଥିଲା ତାର 4 ଗୁଣ। ପିଲାର ବୟସ ଯଦି ଏକ୍ସ 15 ଆଇଲା, ବାପାର ବୟସ କେତେ ହେବ? 15 ଚଉକୁ 60। 60 ଆଇଛି କି ନାହିଁ ଦେଖିଲ ରେ ପିଲେ? ଆଇଛି। ହେଲା, ନେକ୍ସଟକୁ ଯିବା। ଦେଖ, ଇଏ ଗୋଟେ ଛୋଟିଆ କ୍ୱେଶ୍ଚିନ୍, ତାଠୁ ଟିକେ ଛୋଟିଆ କ୍ୱେଶ୍ଚିନ୍ ହେଲା। Sachin goes to office by cab at a speed of 40 kilometre per hour. ତା ଅଫିସିକି ସେ କାରରେ ଯାଏ, କେତେ କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଏ ନା 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ ଯାଏ। While returning he travels by metro. ଯେତେବେଳେ ଫେରେ ସେ ମେଟ୍ରୋରେ ଫେରେ, ଟ୍ରେନରେ ଫେରିଲା ବେଳକୁ ଟ୍ରେନରେ ଫେରେ। ତା ସ୍ପିଡ଼ କେତେ ନା 50 କିଲୋମିଟର ପ୍ରତି ଘଣ୍ଟା ଫେରିଲା ବେଳକୁ ତା speed. Find his average speed for the whole journey. ତାହେଲେ ଟୋଟାଲ୍ ଜର୍ଣ୍ଣି ପାଇଁ ତାର ସ୍ପିଡ଼ କେତେ ଥିବ? ଆଭରେଜ୍ ସ୍ପିଡ଼ର ଫର୍ମୁଲା ଆମେ କହିଥିଲେ, ଯେତେବେଳେ ତୁମକୁ କିଛି ନ ଦେଇକି ଖାଲି ସ୍ପିଡ଼ ଦେଇଥିବ ସେତେବେଳେ କ'ଣ କରିବ ବୋଲି କହିଥିଲି? କହିଥିଲି ଡିଷ୍ଟାନ୍ସଟା ତୁମର ଏକ୍ସ ନେଇଯିବ। ନେ ଡିଷ୍ଟାନ୍ସକୁ ତୁ ଏକ୍ସ, ଡିଷ୍ଟାନ୍ସକୁ ତୁ ଏକ୍ସ ନେଲୁ। ଟୋଟାଲ ଟାଇମ୍, ଟୋଟାଲ ଡିଷ୍ଟାନ୍ସ ତୁ କେତେ ବାଟ ଗଲୁ? ଟୋଟାଲ ଡିଷ୍ଟାନ୍ସ ଗଲୁ ଏକ୍ସ ମିଶାଣ ଏକ, ଗଲୁ ଏକ୍ସ, ଆଇଲୁ ଏକ୍ସ। ଟୋଟାଲ ଟାଇମ୍ ଫର୍ମୁଲା ତ ଏହା ଆଉ କ'ଣ ଆଭରେଜ୍ ସ୍ପିଡ଼ର? Total distance by total time. Total time କେତେ ଲାଗିଥିବ? ପ୍ରଥମେ ଗଲାବେଳକୁ ତୁ କେତେ ଟାଇମ୍ ନେଇଥିବୁ? ଗଲାବେଳକୁ ଡିଷ୍ଟାନ୍ସ ହେଲା ଏକ୍ସ, ସ୍ପିଡ଼ ହେଲା 40। ଗଲାବେଳକୁ ତୁ ଏତିକି ଟାଇମ୍ ନେଲୁ। ଟାଇମ୍ର ଫର୍ମୁଲା କ'ଣ କି? Distance by speed. ଆସିଲା ବେଳକୁ କେତେ ଟାଇମ୍ ତୁ ନେଇଥିବୁ ନା ଯେତିକି ଡିଷ୍ଟାନ୍ସ ଡିଭାଇଡ଼େଡ଼ ବାଇ ସ୍ପିଡ଼। କାହାର କିଛି ଅସୁବିଧା ହେଲା କି? ହଁ, ବୁଝିଲା ତ? ବୁଝାଉଛି, ସାଙ୍ଗେ ସାଙ୍ଗେ କମେଣ୍ଟ କର, ଟେନସନ୍ ନେବାର ନାହିଁ। ନେକ୍ସଟ କ୍ଲାସ୍ରେ ସାଙ୍ଗେ ସାଙ୍ଗେ ବୁଝେଇଦେବି, ନହେଲେ କମେଣ୍ଟ ବକ୍ସରେ ତୁମକୁ ବୁଝେଇଦେବି, ଟେନସନ୍ ନେବାର ନାହିଁ। ଓକେ, ତାହେଲେ ଥରେ ସଲ୍ଭ କର। ଉପରେ କେତେ ହେଇଗଲା ନା 2x, ତଳେ କେତେ ହେଇଗଲା ରେ? ତଳେ ଯଦି ମିଶାଇବ ତୁ ଲସାଗୁ ନେଇଗଲୁ 200, ଲସାଗୁ ନେଇଗଲୁ 200, ଉପରେ ହେଲା ତୋର 4 ପଞ୍ଚା 20 ମାନେ 5x, ସେକେଣ୍ଡଟା ହେଇଯିବ 4x। ତାମାନେ ତଳେ ହେଇଗଲା ତୋର କେତେରେ ନା 9x। 200କୁ ଉପରକୁ ନେଇଯା, 9xକୁ ତଳକୁ ନେଇଆ। 200କୁ ଉପରକୁ ନେଇଯା, 9xକୁ ତଳକୁ ନେଇଆ। ଇଏ 2xକୁ 2x ଥାଉ, 200 ଉପରକୁ ଗଲା, 9x ତଳକୁ ଆଇଲା, ଏକ୍ସକୁ ଏକ୍ସ କଟିଲା, 400 ବାଇ 9 ଆଇଲା। 400 ବାଇ 9 ମାନେ ତାକୁ କାଟାକାଟି କଲେ 44.44 ଆସିବ ରିପିଟ୍ ହେଇକି। ତାହେଲେ ତୋର ଆନ୍ସର୍ ପଳେଇଲା 44.44 କିଲୋମିଟର ପ୍ରତି ଘଣ୍ଟା। ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ବି ମେ ବି ହେଇଥିଲା। ପ୍ରାକ୍ଟିସ୍ ହେଇଗଲା ଟିକେ? ପ୍ରାକ୍ଟିସ୍ ବହୁତ ଜରୁରୀ, ନହେଲେ ତମେ ଭୁଲିଯିବ, ମୁଁ ଜାଣିଛି। ବାଇଗଣ ଭିତରେ ତାକୁ ତେଲ ମାରିଲା ଭଳିଆ ପୋଡ଼ିକି ତାକୁ ଖାଇଯିବ। ଓକେ, ନେକ୍ସଟକୁ ଯିବା। A pump can fill a tank with petrol in 2 hours. ଗୋଟେ ପମ୍ପଟେ ଗୋଟେ ଟ୍ୟାଙ୍କକୁ ପେଟ୍ରୋଲରେ 2 ଘଣ୍ଟାରେ ଭରିଦେଲା। ସିମ୍ପଲ୍ ବୁଝ, ତାକୁ ଭରିବାକୁ 2 ଘଣ୍ଟା ଲାଗିଲା। Because of a leak, ସେଥିରେ ଗୋଟେ କଣାଟେ ଥିଲା, it takes 2.5 hours to fill the tank. The leak can drain all the water of the tank in dash. First ବୁଝି, ଫାଷ୍ଟ କହିଲା ଯଦି ଭରୁଛି ସେ ତାକୁ 2 ଘଣ୍ଟା ଲାଗୁଛି, ତାହେଲେ ପ୍ରତି ଘଣ୍ଟାରେ ସେ କେତେ ଲେଖାଏଁ ଅଂଶ ଭରିଲା? 1/2 ଅଂଶ ଭରିଲା। କିନ୍ତୁ ଯେତେବେଳେ ଲିକ୍ ସହିତ ସେ ଭରୁଛି, ଗୋଟେ କଣା ସହିତ ସେ ଭରୁଛି, ତାକୁ ସେତେବେଳେ ତାକୁ ଲାଗୁଛି କେତେ ଘଣ୍ଟା ନା 2.5 ଘଣ୍ଟା, ମାନେ 2 ଘଣ୍ଟା ଆଣ୍ଡ ହାଫ୍ ଆୱାର। 2 ଘଣ୍ଟା ଆଣ୍ଡ ହାଫ୍ ମାନେ ଦୁଇ ହାଫ୍। ତା ଅର୍ଥ ତାକୁ ଯଦି ମୁଁ ନର୍ମାଲ କରିଦେବି କେତେ ହେବ? 2 ଦୁଗୁଣେ 4, 1, 5/2, ଏତିକି ଘଣ୍ଟା।
ଯଦି ୟାକୁ ଏତିକି ଘଣ୍ଟା ଲାଗୁଛି, ତାହେଲେ ଗୋଟେ ଘଣ୍ଟାରେ ତାର କେତେ ଅଂଶ ସେ କରିବ? ମନେକର ଯେତେବେଳେ ମୁଁ କହିଲି 2 ଘଣ୍ଟା ଲାଗିଲା ବେଳେ ସେ ପ୍ରତି ଘଣ୍ଟାରେ 1/2 ଅଂଶ କଲା, ଓଲଟି ଗଲା। ଏଠି ସେମିତି 5/2 ଘଣ୍ଟା ଲାଗିଲା, ତାହେଲେ ଗୋଟେ ଘଣ୍ଟାରେ କେତେ ଅଂଶ ସେ କରିବ? ଓଲଟି ଗଲେ 2/5 ଅଂଶ ହେଲା। ବୁଝିପାରୁଛ? ଯେତେବେଳେ ସେ ଏକା ଭରୁଛି 1/2 ଘଣ୍ଟା, 1/2 ଅଂଶ ଭରୁଛି ପ୍ରତି ଘଣ୍ଟାରେ। ହଁ, ବୁଝିପାରୁଛ କି ନାହିଁ? ଯେତେବେଳେ ସିଏ ଲିକ୍ ସହିତ ଭରୁଛି ତାକୁ 5/2 ଲାଗୁଛି, ସରି 2/5, 5/2 ଲାଗୁଛି, ମାନେ ଅଂଶ କେତେ ହେଲା? 2/5 ଅଂଶ ହେଲା। ହେଲା, ଏଟା ଗୋଟେ କାମ କର, ଓଲଟା ଫେଡ଼ାଣ କରିଦେଉଛି। ତାହେଲେ ତାଙ୍କୁ ଲାଗିଲା 2/5 ଡିଭାଇଡ଼େଡ଼ ବାଇ 1/2 ସମାନେ ତୁମର ହେଇଯିବ କେତେ ନା 5 ଦୁଗୁଣେ 10, ଲସାଗୁ ନେଲା 10, ଇଏ ହେଇଗଲା 2 ଦୁଗୁଣେ 4, ଇଏ ହେଇଗଲା 2 ପଞ୍ଚା। ଗଡ଼ବଡ଼ ହେଇଗଲା କି କୋଠି? I ଓଲଟେଇ ଦେଲେ। ଗଡ଼ବଡ଼ କରିଛେ, ହେଲା କି? ଏଠି ଛାଡ଼, ଏତେ ଭିତରକୁ ଯିବିନି, ଖାଲି ଏତିକି ବୁଝ, ହେଲା? ଏତେ ଭିତରକୁ ଯିବନି, ସେ ଠିକ୍ ଅଛି, ଖାଲି ଫେଡ଼ାଣଟା ଓଲଟା ହେଇଯାଇଛି। ଠିକ୍ ଅଛି, କିଛି ଅସୁବିଧା ହେଇନି। ଫେଡ଼ାଣଟା ଟିକେ ଓଲଟା ହେଇଯାଇଛି। କେମିତି ଓଲଟା ହେଇଗଲା କହିଲ? ମାନେ ପ୍ରତି ଘଣ୍ଟାରେ ସେ ଯେତେବେଳେ ଲିକ୍ ନଥିଲା ସେତେବେଳେ ଭରୁଥିଲା 1/2, 1/2। ଯେତେବେଳେ ଲିକ୍ ହେଲା, ଲିକ୍ ହେଲା ପରେ ଭରିଲା 2/5। ଆରେ 5/2 ଘଣ୍ଟା ଲାଗିଲା, ତାହେଲେ ଓଲଟି ଗଲେ 2/5 ଅଂଶ ଭରିବ, 2/5 ଅଂଶ ଭରିବ। ହେଲା, ମୁଁ ଆକ୍ଚୁଆଲି ସାନଟାରୁ ବଡ଼ ଫେରି ଦେଉଥିଲି। 1/2ଟା କାହିଁକି ବଡ଼ ହେଲା କହିଲ? ଏକରେ ତ ସଂଖ୍ୟାଟା ବଡ଼, 1/2 ସଂଖ୍ୟାଟା ବଡ଼। ଦୁଇରେ ସେତେବେଳେ ଖାଲି ପାଇପ୍ଟା ସେ ଭରୁଥିଲା, ତେଣୁ ଅଧିକ ଅଂଶ ସେ ଭରିବନି କି? ଲିକ୍ ହେଇଗଲେ କମ୍ ହେଇଯିବ ଏଇଟା। ହେଲା, ଏମିତି କରି ତୁମେ ଲଜିକ୍ରେ ବୁଝିପାରିବ। ହେଲା, ଫେର କିଛି ଅସୁବିଧା ନାହିଁ। ତମେ ଯଦି ଫେଡ଼ିଦେବ, ଫେଡ଼ିଲା ପରେ ପରେ ମାଇନସ୍ଟାକୁ ହଟେଇଦେବ, ଚଳିବ। ହେଲା, ଏତେ ଟାଇମ୍ ତୁମେ ଭାବିବା ଦରକାର ନାହିଁ ପରିଶ୍ରମ କରିକି। ସିମ୍ପଲ୍ କଥା, ଯାହା ବି ଆସିଲା ଉଲ୍ଟେଇଲା ପରେ ଅଂଶ ତାକୁ ଫେଡ଼ିଦେଲ, ଫେଡ଼ିଦେଲା ପରେ ତୁମର ପଳେଇ ଆସୁଛି କେତେ ନା ଇଏ ଫେଡ଼ିଦେଲେ 5 ଗୁଣ 10, 2 ପଞ୍ଚା, 5ରୁ 4 ଗଲେ, 5ରୁ 4 ଗଲେ କେତେ ହେଇଯିବ? ଇଏ ଫେଡ଼ିକି ଦେଖିବ, ଲସାଗୁ ଗସାଗୁ ଅସୁବିଧା ନାହିଁ। କେତେ ଇଏ ହେଲା? 2 ଦୁଗୁଣେ 4, 2, ସରି, 2 ପଞ୍ଚା 10, 5ରୁ 2 ଦୁଗୁଣେ 4, 1/10। ଟୋଟାଲ 1/10 କ'ଣ ଏଇଟା ନା ଯେତିକି ଲିକ୍ରେ ପାଣି ପଳାଉଛି, ଯେତିକି ଲିକ୍ରେ ପାଣି ପଳାଉଛି। ଯଦି 1/10 ଅଂଶ ପାଣି ପଳାଉଛି, ତାହେଲେ ଯଦି ଖାଲି ଲିକ୍ଟାକୁ କରାହେବ, ପାଇପ୍ ଲାଗିଲାନି ମନେକର, ତାହେଲେ କେତେ ଘଣ୍ଟା ଲାଗିବ ନା 10 ଘଣ୍ଟା ଲାଗିବ। ଇଏ ହେଉଛି ଜିନିଷ। ବୁଝିହେଲା କି? କମ୍ପ୍ଲେକ୍ସ ନୁହଁ, ସିମ୍ପଲ୍ ଜିନିଷ ଏକଦମ। ହେଲା, ପ୍ରୋସେସ୍ରେ ବୁଝ, ଲାଇନ୍ରେ। ହେଲା, ନହେଲେ ଯଦି ତୁମେ ଏମିତି ସର୍ଟକଟ୍ ନ ଜାଣିପାରୁଛ, ଖାତାରେ ତାକୁ ଲମ୍ବାରେ କର, ସିମ୍ପଲ୍ କଥା। ନେକ୍ସଟ ଯିବା। ଇଏ ଦେଖ, 7 number question. Using the empirical relationship, find the mode if the mean is 40 and the median is 42. Mean, median ଆଉ ମୋଡ୍, ତା ଭିତରେ ଫର୍ମୁଲାଟା କ'ଣ? କ'ଣ କରିବ ଏଠି? ଗୋଟେ ଟ୍ରିକ୍ ସବୁବେଳେ ମନେ ରଖିବା ପାଇଁ ହେଲା। ଫାଷ୍ଟ ଲେଖିବ ମୋଡ୍। ମୋଡ୍ ମାନେ ହେଉଛି ଗରିଷ୍ଠକ। ଗରିଷ୍ଠକ ମାନେ କ'ଣ? ବଡ଼, ହଁ କି ନାହିଁ? ଗରିଷ୍ଠକ ମାନେ ହେଉଛି ବଡ଼। ଫାଷ୍ଟ ଲେଖିଲା ବଡ଼ଟାକୁ, ତାପରେ ଲେଖିଲା ମଝିଆକୁ। ମଝିଆ ମାନେ ମେଡ଼ିଆନ, ମେଡ଼ିଆନ ମାନେ ମଝି ନୁହଁ କି? ତାପରେ ଲେଖିଲା ମେଡ଼ିଆନକୁ, ହେଲା। ଲାଷ୍ଟକୁ ଲେଖିବ ମିନ୍କୁ ଫେଡ଼ାଣ ଦେଇକି। ଏଠି କ'ଣ କରିବ? ଏଠି ଖାଲି ସିମ୍ପଲ୍ ଜିନିଷ, ମୋଡ଼ ପାଖରେ 1 ଲେଖିଦେବ, ମେଡ଼ିଆନ ପାଖରେ 3 ଲେଖିଦେବ, 132, 134 ନୁହଁରେ, 132 ହେଲା। 1 ତ ଆମେ ନର୍ମାଲି ଲେଖୁନେ, 1ଟାକୁ ହଟେଇ ଦିଅ, ବାକି ରହିଲା 3 2। ଦେଖ ଏଥର ମୋର ଦରକାର ମୋଡ଼। ମେଡ଼ିଆନ କେତେ ଦେଇଛି? ମେଡ଼ିଆନ ଦେଇଛି 42, ମେଡ଼ିଆନ ଦେଇଛି 42, 3 ଗୁଣନ 42 ଫେଡ଼ାଣ 2 ଗୁଣନ 40 ସମାନ କେତେ ହେଲା? 3 ଦୁଗୁଣେ 6, 3 ଚଉକୁ 12, 2 0 0, 2 ଚଉକୁ 8, ଫେଡ଼ି ଦେଲୁ ତୁ, ହେଇଗଲା କେତେ ନା 4, ଇଏ ହେଇଗଲା 6, ସମାନ ତୋର ଆନ୍ସର୍ ଆଇଲା 46। ବୁଝିହେଲା କି? ଆସିଲା 46। ଆରେ ତୋର ଆନ୍ସର୍ ପଳାଇଲା କି ନାହିଁ? ଏଇଟା କେମିତି ମନେ ରଖିବ ଫର୍ମୁଲାଟାକୁ? ହେଲା, ମୋଡ଼ ମେଡ଼ିଆନ ମିନ୍ 132 ହେଲା। ତାପରେ ଦେଖ, if 25% of K is 10 less than 36% of 10। ଇଏ କ'ଣ କହିଲା ରେ? ବୁଝି, ଧୀରେ ଧୀରେ ବୁଝି, ଆଗକୁ ଯା। ସେ କହିଲା 25% ଅଫ୍ କେ, କେର 25% ମାନେ କେ ଗୁଣନ 25 ବାଇ 100। ଧୀରେ ଧୀରେ ଯା, ଏକଦମ ଧୀରେ ଧୀରେ। Is less than କାଠୁ ଲେସ୍ ଦାନ୍ ନା 10ର 36%, 10ର 36%, 36% ମାନେ 36 ବାଇ 100 ଠୁ 10 ଲେସ୍ ମାନେ 10 କମ୍, ଲେସ୍ ମାନେ 10 କମ୍। ଏଥିରେ କାହାର କିଛି ଅସୁବିଧା ହେଲା କି? ଅସୁବିଧା ଯଦି ହେଉଛି କୁହ। ଏତିକି ବୁଝିପାରିଲ? ଆକୁ ଥରେ ସରଳ କରିବ। କେମିତି କରିବ? ଡାହାଣ ପଟେ ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, ରହିଲା କେତେ? 360। 36 ଗୁଣନ 10 360, ଫେଡ଼ାଣ 10, 360 ଫେଡ଼ାଣ 10 ମାନେ 350। ମୁଁ ଡାହାଣ ପଟେ ଲେଖିଦେଲି 350। ବାଁ ପଟେ କେତେ? 25, ଏ 100, 25 100 କାଟିଲେ 4, ମାନେ କେ ବାଇ 4। କେ ବାଇ 4 ସମାନ 350। କେ ବାଇ 4 ସମାନ 350। ଚାରିଟା ଡାହାଣ ପଟକୁ ପଳେଇ ଆସିବ, କେତେ ହେଇଯିବ? 4 0 0, 4 5 20, 0 ରଖି 2, 4 3 12, 2 14। ଆନ୍ସର୍ ତୁମର ପଳେଇଲା 1400। କେର ମୂଲ୍ୟ ହେଲା 1400। ଓକେ, ଇକ୍ୱେସନ୍ ସଲ୍ଭ କରିବା ଟେକ୍ନିକ୍ଟା ଯାହାର ଯେତେ ଫାଷ୍ଟ ଥିବ ଆଉ ଯାହାର ଯେତେ ବେଷ୍ଟ ଥିବ, କେଉଁଟାକୁ ତୁମେ ଏକ୍ସ ନେବ, କେମିତି ସଲ୍ଭ କରିବ, ହେଲା, ଯାହାର ଯେତେ ସେଇଟା ମାନେ ସେଇଟା ଗୋଟେ ପ୍ରାକ୍ଟିସ୍ କର ସମୀକରଣ ସମାଧାନଟାକୁ, ହେଲା। କ୍ଲାସ୍ ତୁମର ହାଇସ୍କୁଲରେ ଥିଲା ଏଇଟା, ସେଇଟା ଯାହାର ଯେତେ ଷ୍ଟ୍ରଙ୍ଗ ଥିବ ବହୁତ ଗୁଡ଼ିଏ କୋଶ୍ଚିନ୍ ହେଇଯିବ। ମନେକର ଏକ୍ସ ନେଇକି ତୁମେ ବହୁତ କୋଶ୍ଚିନ୍ କରିପାରିବ, ଶତକଡ଼ାର ହଉ, ଲାଭ କ୍ଷତିର ହଉ, ହଁ, ବହୁତ ଜିନିଷ ତୁମେ କରିପାରିବ ଏକ୍ସ ନେଇକି, ବୁଝିଲା? ନେକ୍ସଟ ଯିବା। ଇଏ ଗୋଟେ ଦେଖ, ସେ କହିଲା, ଇଏ ଗୋଟେ ଦେଖ, ସେୟାରର କୋଶ୍ଚିନ୍ଟା ହେଲା, କାହାକୁ କେତେ ଟଙ୍କା ମିଳିବ, ସେୟାର ଯେଉଁଟା କହୁଛ ଭାଗ। ହଁ, ଦେଖ, ସେ କହିଛି A and B entered into a partnership investing 17,000 and 16,000 respectively. ଏ ଆଉ ବି ଦୁଇ ଜଣଙ୍କ 17,000 ଆଉ 16,000 ମାନେ ଇନଭେଷ୍ଟ କରିକି ଗୋଟେ ପାର୍ଟନରସିପ୍ରେ କମ୍ପାନୀ ଷ୍ଟାର୍ଟ କରନ୍ତୁ ବା ଯାହା ବି କିଛି କରନ୍ତୁ, ପାର୍ଟନରସିପ୍ରେ ସେ କଲେ, ହେଲା। After 3 months A withdraw 5,000। 3 ମାସ ପରେ ଏ ସେଥିରୁ 5,000 ନେଇଗଲା ଆଣ୍ଡ ବି ଇନଭେଷ୍ଟେଡ଼ 5,000 ମୋର୍। ବି କ'ଣ କଲା ନା ସେଥିରୁ 5,000 ଆଉ ଅଧିକ ଆଡ଼୍ କରିଦେଲା ସେଥିରେ, ହେଲା। ଆଫ୍ଟର 3 ମୋର୍ ମନ୍ଥସ୍, ପୁଣି 3 ମାସ ପରେ ସି ସେଥିରେ ଜଏନ୍ କଲା ବିଜନେସ୍ରେ। କେତେ ସହିତ ନା 35,000 ଦେଇକି ସେଥିରେ ଜଏନ୍ କଲା। Then the share of B exceeds that of C out of a total profit of। ତାପରେ ସେ କହିଲା ଯେଥିରୁ ପ୍ରଫିଟ୍ ହେଇଛି କେତେ ତାଙ୍କର ନା 95,546 ହେଇଛି। ସେଇଥିରୁ ବିର ପ୍ରଫିଟ୍ଟା ସିର ପ୍ରଫିଟ୍ଠୁ କେତେ ଏକ୍ସିଡ୍ କରୁଛି ବୋଲି କହୁଛି, ମାନେ କେତେ ଅଧିକ ବୋଲି କହୁଛି। ଏଇଟା କରିବା ପାଇଁ ହେଲେ ତୁମକୁ ଫାଷ୍ଟ ନେବାକୁ ପଡ଼ିବ କ'ଣ ନା ଏଥିରେ ତୁମକୁ ହିସାବ କରିବାକୁ ପଡ଼ିବ କେତେ ଅନୁପାତରେ ସେମାନେ ଇନଭେଷ୍ଟ କରିଛନ୍ତି ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟ ଯାଏ ତାଙ୍କ ଇନଭେଷ୍ଟମେଣ୍ଟର ଅନୁପାତ ଦେଖିବାକୁ ପଡ଼ିବ, ତାଙ୍କ ପ୍ରଫିଟ୍ର ଅନୁପାତ ତୁମକୁ ପାଇବାକୁ ହେଲେ। ଆରେ ହଁ କି ନାହିଁ? ତମେ କେମିତି ଜାଣିବ? ଏତେ ଗୁଡ଼ିଏ ଜିନିଷ ତା ଭିତରେ ଦେଇଛି, ତୁମେ କେମିତି ଜାଣିପାରିବ କିଏ କେତେ ଟଙ୍କା ପ୍ରଫିଟ୍ ପାଇବ ବୋଲି? ଯେତେବେଳେ ତୁମେ ଜାଣିପାରିବ ତାଙ୍କ ଇନଭେଷ୍ଟମେଣ୍ଟର ସେୟାରଟା କେତେ, ଇନଭେଷ୍ଟମେଣ୍ଟର ସେୟାରଟା ତୁମେ କେମିତି ପାଇବ? ହିସାବ କରିବାକୁ ପଡ଼ିବ। ଦେଖ, ଫାଷ୍ଟ କ'ଣ କହୁଛି ସେ କହିଲା, 17,000 ଆଉ 16,000 ଲେଖା ଇନଭେଷ୍ଟ କରିକି ଷ୍ଟାର୍ଟ କରିଛନ୍ତି। ତାମାନେ ଏମାନେ ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲେ, 17,000 ଆଉ 16,000 ଦେଇକି ଷ୍ଟାର୍ଟ କରିଛନ୍ତି। କହିଲା ସେ 3 ମାସ ପରେ ପରେ ଚେଞ୍ଜ ହେଇଯାଇଛି ଏଇ ଜିନିଷଟା। 3 ମାସ ପରେ ଚେଞ୍ଜ ହେଇଛି ମାନେ ଏଇ 17,000ଟା 3 ମାସ ପାଇଁ ଅଛି, 16,000ଟା 3 ମାସ ପାଇଁ ଅଛି। ବୁଝିପାରିଲ କି ନାହିଁ? ତାହେଲେ ମୁଁ ଲେଖିପାରିବି, ଏଟା ଟିକେ ଆଉ ଛୋଟ କରିଦେଉଛି, ହେଲା। କ'ଣ ସେ କହିଲା ନା 17,000କୁ 3 ମାସ ପାଇଁ ଦେଲି। ସିଏ ଯେଉଁ ବି କ'ଣ କଲା ନା ବି କ'ଣ କଲା, ବି କ'ଣ କଲା ନା ଇଏ ଏଇଟା ଏର ଫାର୍ଷ୍ଟଟା ହେଉଛି ଏର। ବି କ'ଣ କଲା ନା 16,000କୁ 3 ମାସ ପାଇଁ ଦେଲା, ପ୍ଲସ୍ 3 ମାସ ପରେ କ'ଣ କଲା ନା ଏ 5,000 ଉଠେଇଦେଲା। ତାହେଲେ ଏ ପାଖରେ ଆଉ କେତେ ରହିଲା? ଏ ପାଖରେ ଆଉ ରହିଲା 12,000। ହେଲା। ବି ପାଖରେ କେତେ ରହିଲା ନା ବି ବଢ଼େଇଛି 5,000, ବଢ଼େଇଛି 5,000 ମାନେ 16 5 21, 21,000। ତାପର ଲାଇନ୍ ପଢ଼, ସେ କହୁଛି after 3 months, 3 more months C joins the business. ଆଉ ଏଥିରେ ଏ ବି ବିଷୟରେ କିଛି ନାହିଁ। ସେ କହିଛି ଦେଖ, ଏଥିରେ ଗୋଟେ ଲାଷ୍ଟ ଗୋଟେ ଲାଇନ୍ ଲେଖିଛି ଆଫ୍ଟର 1 ଇୟର୍, ମାନେ ବର୍ଷକ ପାଇଁ ଏ ଟଙ୍କା ତିକ ଇନଭେଷ୍ଟ ହେଇଛି। କଥା ବୁଝିପାରୁଛ ତ? ମାନେ ଷ୍ଟାର୍ଟିଂରୁ ଯେଉଁଠୁ ଯେତେବେଳେ 17,000 ତୁମ ଷ୍ଟାର୍ଟ ହେଇଥିଲା ସେଇଠୁ ଶେଷ ଯାଏ ଗୋଟେ ବର୍ଷ। ଆଚ୍ଛା, ଯଦି ପ୍ରଥମ 3 ମାସ ପାଇଁ 17,000 ଲେଖେ ଇନଭେଷ୍ଟ କଲା ଏ, ତାପରେ 12,000 ପାଇଁ ଆଉ କେତେ ମାସେ ନା 9 ମାସ, 9 ମାସ ସମୟ ନେଲା। ହେଲା। ବି କ'ଣ କଲା ନା ବି କରିଥିଲା 16,000 ଇନଭେଷ୍ଟ କରିଥିଲା। ବି କ'ଣ କରିଥିଲା ନା 16,000 ଇନଭେଷ୍ଟ କରିଥିଲା 3 ମାସ ପାଇଁ, ଆଉ 5,000 ଦେଲେ ବଢ଼ିଗଲା, ସେଇତିକ କେତେ ମାସ ପାଇଁ ଇନଭେଷ୍ଟ କଲା ନା 9 ମାସ ପାଇଁ। ବୁଝିହେଲା କି? ତାହେଲେ ଏତେବେଳକୁ ବର୍ତ୍ତମାନ ଏଇ ଇଏ ବର୍ତ୍ତମାନ ସେ କହିଛି ପୁଣି ଆଫ୍ଟର 3 ମନ୍ଥସ୍ ସି ଜଏନ୍ସ, ମାନେ ଟୋଟାଲ୍ କେତେ ମାସ ପରେ ସି ଜଏନ୍ କଲା? ପ୍ରଥମେ 3 ମାସ ପରେ ଗୋଟେ କାହାଣୀ କହିଲା, ତାପରେ 3 ମାସ ପରେ ପୁଣି ଗୋଟେ କାହାଣୀ କହିଲା। ଆରେ ବୁଝିହେଉଛି ନାଇଁ? ପ୍ରଥମେ 3 ମାସ ପରେ କହିଲା ଯେ ଇଏ ଏ ଆଉ ବି 5,000 ଲେଖେ ଜଣେ ଉଠେଇଲା, ଜଣେ ଥୋଇଦେଲା। ଆଉ 3 ମାସ ପରେ କହିଲା ଯେ ସି ଜଏନ୍ କଲା, ମାନେ ଟୋଟାଲ୍ କେତେ ମାସ ପରେ ସି ଜଏନ୍ କଲା? 6 ମାସ ପରେ। ତାହେଲେ ଟୋଟାଲ୍ କେତେ ମାସ ପାଇଁ ସି ଏଇ ଯେଉଁ ପଇସାଟାକୁ ଇନଭେଷ୍ଟ କଲା? 6 ମାସ ପାଇଁ। ତାହେଲେ ସି ଇନଭେଷ୍ଟ କଲା 6 ମାସ ପାଇଁ କେତେ ଟଙ୍କା ନା 35,000 ଟଙ୍କା। ବୁଝିହେଲା କି ନା କାହାର କିଛି ଅସୁବିଧା ହେଲା? ବର୍ତ୍ତମାନ ଦେଖିଲ ଏ ଟୋଟାଲ୍ କେତେ ଟଙ୍କା ଇନଭେଷ୍ଟ କଲା, କେତେ ଟଙ୍କା ଟୋଟାଲ୍ କ୍ୟାପିଟାଲ୍? 17 ତିରିକି 51, ଇଏ ହେଉଛି 120,000, 1,20,000, ସରି 1,20,000 କହୁଛି, 12,000 ଗୁଣ 9, 12 9 108,000, ଉପରେ ହେଲା 51,000, ମିଶେଇଲେ 159,000। ଏଇତିକ ମିଶେଇ ଦିଅ। ବର୍ତ୍ତମାନ ବି ତିକ ମିଶେଇ ଦିଅ। ବି ତିକ ମିଶେଇଲେ କେତେ ହେଉଛି? 16 ତିରିକି 48, ଇଏ ହେଇଯାଉଛି 9 କେ 9, 9 ଦୁଗୁଣ 18, 189, 189, ଇଏ ହେଇଗଲା 48, 189, ଇଏ ହେଇଗଲା 48, 189, ଇଏ ହେଲା 48, ମିଶେଇଲେ ହେଇଗଲା କେତେ? 8 9 17, 4 8 12, 1 13, 3 ରଖି 1, 1 1 2, 237 ହଜାର। ବି ପାଖରେ ହେଲା, ବି ପାଖରେ ହେଲା କେତେ ନା 2237 କମା ତିନିଟା ଶୂନ। ସି ପାଖରେ କେତେ ହେଲା? 35 ଗୁଣନ 6, 6 ପଞ୍ଚା 30, 0 ରଖି 3, 6 ତିରିକି 18, 3 21, 210,000, 210,000। କେତେ ହେଲା ନା 210,000। ତିନି ଜଣଙ୍କର ବାହାରି ପଡ଼ିଲା। ଜଣଙ୍କର ହେଲା 1,59,000, ଜଣଙ୍କର ହେଲା 2,37,000, ଜଣଙ୍କର ହେଲା 2,10,000। ନା 218 ହେଉଛି କେତେ? 6 ପଞ୍ଚା 30, 0 ରଖି 6 ପଞ୍ଚା 30। ଗୋଟେ ମିନିଟ୍, ତଳଟା ଟିକେ କେଚେରା କେଚେରା ହେଇଗଲା, ହେଲା, ତାକୁ ଟିକେ ସିଧା କର। 6 ହେଲେ ଇଏ ତିନିଟା ଶୂନ ଆସିବ, 6 ପଞ୍ଚା 30, 0 ରଖି 3, 6 ତିରିକି 18, 3 21, 210। ଠିକ୍ ଅଛି। ବାକି ତିନିଟା ଶୂନକୁ ତିନିଟା ଶୂନ ଦିଆହେଲା, ହେଲା। ବର୍ତ୍ତମାନ ଦେଖିଲ ଆଙ୍କ ତିନି ଜଣ ଯେଉଁ କ୍ୟାପିଟାଲ ଇନଭେଷ୍ଟ କରିଛନ୍ତି, ତିନି ଜଣଙ୍କ ଯେଉଁ କ୍ୟାପିଟାଲ ଇନଭେଷ୍ଟ କରିଛନ୍ତି, ସେ ତିନିଟାଙ୍କ କ୍ୟାପିଟାଲର ଅନୁପାତ କେତେ? ଇନଭେଷ୍ଟମେଣ୍ଟ ଯେଉଁ କରିଛନ୍ତି, ଇନଭେଷ୍ଟମେଣ୍ଟର ତୁମେ ଅନୁପାତ ପାଇଗଲେ ଲାଷ୍ଟକୁ ପ୍ରଫିଟ୍ର ଅନୁପାତ ବି ପାଇଯିବ, ପ୍ରଫିଟ୍ କେତେ ଟଙ୍କା ହେଇଛି। ତାହେଲେ ଇନଭେଷ୍ଟମେଣ୍ଟର ଅନୁପାତ କେତେ ହେଲା ତୁମର ନା 159 ଅନୁପାତ 237 ଅନୁପାତ 210। ତିନିଟା ଶୂନ ସବୁଥିରୁ କାଟିଦେଲି, ହେଲା, ମାନେ ଡିଭାଇଡ଼େଡ଼ ବାଇ 1000 କରିଦେଲି ସବୁତିକ। ବର୍ତ୍ତମାନ ଦେଖ, ଇଏ ପୁଣି କଟିପାରିବେ, ଦେଖ ଦେଖିବ ଭଲରେ, ଇଏ ପୁଣି କଟି ପାରୁଛନ୍ତି। କଟିଲେ କେତେ ରହୁଛି? 3ରେ କଟୁଛନ୍ତି। 3ରେ କଟିଲେ ତୁମର ଆସିବ 53 ଅନୁପାତ 79, 53 ଅନୁପାତ 3ରେ କାଟ, ହେଲା, 79 ଅନୁପାତ 70।
ହଁ କି ନାହିଁ? ସେ କ'ଣ ପଚାରିଥିଲା ତୁମର? ପଚାରିଛି the share of B, beta that of C, ସିଠୁ କେତେ ଏକ୍ସିଡ଼ କରୁଛି। ଆଚ୍ଛା ଦେଖ, ଇନଭେଷ୍ଟମେଣ୍ଟରେ ବିଟା ସିଠୁ କେତେ ଏକ୍ସିଡ଼ କରିଥିଲା? ଇନଭେଷ୍ଟମେଣ୍ଟରେ ବିଟା, ଏଇଟା ଫାଷ୍ଟ, ସେକେଣ୍ଡ ହେଉଛି ବି ନା, ବିଟା ସିଠୁ କେତେ ଇନଭେଷ୍ଟ ଅଧିକ କରୁଛି ନା 9 ଅଧିକ କରୁଛି। ଟୋଟାଲ କେତେ? ଟୋଟାଲ ହେଉଛି ତୁମର 202, ଟୋଟାଲ 202 ସେୟାର, ହଁ କି ନାହିଁ? 202 ଭାଗ ହେବ, ତିନିଟାକୁ ମିଶାଇ ଦେବ ଅନୁପାତ, 202 ଭାଗ ହେବ, ଇଣ୍ଟୁ ଟୋଟାଲ ଯେତିକି ପ୍ରଫିଟ୍ ହେଇଛି। ଟୋଟାଲ ପ୍ରଫିଟ୍ କେତେ ହେଇଛି ନା ଟୋଟାଲ ତୁମର ପ୍ରଫିଟ୍ ହେଇଛି 95,546, 95,546। ବିଲକୁଲ କମ୍ପ୍ଲେକ୍ସ ନୁହଁ, ସିମ୍ପଲ୍ ଜିନିଷ, ବୁଝ ଆଉ ତା ପ୍ରାକ୍ଟିସ୍ କର। କ'ଣ କହୁଛି? ପୂର୍ବରୁ ସେୟାରର କୋଶ୍ଚିନ୍ ଆମେ ଅଲରେଡ଼ି କରିଛେ, ହେଲା। ଏଇଟା ବି ସେଇ ଜିନିଷ, ଖାଲି ଏତିକି ଟିକେ ଲମ୍ବା କରିଦେଇଛି, ଫରକ କେବଳ ଏତିକି, ସେଇ ଜିନିଷ, ଭିଡ଼ କିଛି ନାହିଁ। ହଁ, ବର୍ତ୍ତମାନ କାଟ, ହେଲା। କାଟିଲେ କେତେ ହେଉଛି? ସେଇଟା 95, ଠିକ୍ ଅଛି ନା? ହଁ, ଠିକ୍ ଅଛି। ବର୍ତ୍ତମାନ କାଟିବ, ଦେଖିବ, ହେଲା। ଇଏ କାଟିଲେ ତୁମର ଆସିଯିବ, ଏଇଟା ପଳେଇ ଆସିବ ତୁମର ଆନ୍ସର୍। ଆକୁ ହରଣ କରିବ, ଦେଖିବ, ହେଲା, 4257 ଆସିବ। କାଟିକି ଦେଖିବ, ଦେଖିବ ନିଜେ, 4257 ଆସିବ, ହେଲା। 5 4 6, ଠିକ୍ ଅଛି, ହେଲା। 4257 ତୁମର ପଳେଇ ଆସିବ। ଓକେ, କ୍ଲିୟର? ବୁଝିହେଲା କି ନା କାହାର କିଛି ଅସୁବିଧା ହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଇଏ ଗୋଟେ ଦେଖ, ସେ କହିଛି the monthly incomes of two friends Sachin and Chetan are in the ratio 5:9। ମନେକର ତାଙ୍କ ଇନକମ୍ଟା 5x ଆଉ 9x ହେବ, 5x ଆଉ ଜଣଙ୍କର 9x, and each of them saves 42,000। ସେ କଥା ଭୁଲିଯା, ତାପରକୁ ଆସ। If the ratio of their monthly expenditure is 1:3, ତା ଏକ୍ସପେଣ୍ଡିଚର୍ ହେଉଛି 1 ୱାଇ, ମାନେ ଖାଲି ୱାଇ ଲେଖିଦିଅ, ଆଉ ଗୋଟେ ହେଉଛି 3 ୱାଇ, 3 ୱାଇ। ତାହେଲେ ଫାଷ୍ଟ ହେଲା ଇନକମ୍, ଏଇଟା ଇନକମ୍, ସେକେଣ୍ଡଟା ହେଲା ଏକ୍ସପେଣ୍ଡିଚର୍। ସେ କହିଲା ଯେ 42,000 ଟଙ୍କା ସେଭ୍ କରିଛି ବୋଲି ଲେଖିଛି କୋଶ୍ଚିନ୍ରେ। ତାହେଲେ ଇନକମ୍ରୁ ମୁଁ ଯଦି ଏକ୍ସପେଣ୍ଡିଚର୍ ଫେଡ଼ିଦେବି, ଏକ୍ସପେଣ୍ଡିଚର୍ ମାନେ ଖର୍ଚ୍ଚ, ଇନକମ୍ରୁ ଯଦି ଖର୍ଚ୍ଚ ତିକ ଫେଡ଼ିଦେବି, ବାକି ଯେତିକ ବଳିଲା ସେଇଟା ହେଉଛି ତୁମର ସେଭିଙ୍ଗସ୍, ସେଇଟା ସଞ୍ଚୟ ତୁମର, হয় ନା? ଫେଡ଼ିଲେ ତାହେଲେ କେତେ ହେବ? ଯୋଡ଼େ ଇକ୍ୱେସନ୍ ତିଆରି ହେବ। ଗୋଟେ ଇକ୍ୱେସନ୍ କେତେ ନା 5x minus y is equal to 42,000। ଆଉ ଗୋଟେ ହେଉଛି 9x minus 3y, 9x minus 3y is equal to 42,000। ଆକୁ ଯଦି ମୁଁ ଅପସାରଣ ପଦ୍ଧତି ପକାଇବି, ଅପସାରଣ ପଦ୍ଧତି ମାନେ ଉପରେ 3 ଗୁଣିଦେବି, ଉପରେ 3 ଗୁଣିଦେଲେ ଉପରେ ହେଇଯିବ 15 3 ୱାଇ, ଡାହାଣ ପଟେ ବି 3 ଗୁଣିଲେ 42 ତିରିକି 3 ଦୁଗୁଣେ 6, 3 ଦୁଗୁଣେ 6, 3 ଚଉକୁ 12। ଫେଡ଼ିଲେ କେତେ ହେଲା? ଫେଡ଼ିଲେ ହେଲା ଡାହାଣ ପଟେ ହେଇଗଲା 84,000, ବାଁ ପଟେ ହେଇଗଲା 15 ନ ଗଲେ 6x। ତାହେଲେ ଏକ୍ସର ମୂଲ୍ୟ ତୁମର ଆସିଲା, ଏକ୍ସର ମୂଲ୍ୟ ଆସିଲା କେତେ? 6ରେ କାଟିଲେ, ୟାକୁ 6ରେ କାଟିଲେ 6 କେ 6, 6 ଚଉକୁ 24, 14,000। କ୍ଲିୟର କି? ଆସିଲା କେତେ ନା 14,000। ସେ କ'ଣ ପଚାରିଛି? Find the monthly income of Sachin. ସଚିନର କେତେ ଥିଲା? 5x। ସଚିନର ଥିଲା 5x। ଏକ୍ସର ମୂଲ୍ୟ ହେଲା 14,000। 5 ଏକ୍ସର ମୂଲ୍ୟ କେତେ ହେବ ନା 14 ପଞ୍ଚା 70, 70,000। ବୁଝିହେଲା? ନେକ୍ସଟକୁ ଯିବା। ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ, ଦେଖିବ ଇଏ ଆହୁରି ସ୍ପିଡ଼ରେ ହେବ। ବୁଝେଇବା ପାଇଁ ପଡ଼ୁଛି ବୋଲି ସ୍ପିଡ଼ ସ୍ଲୋ ହେଉଛି, ନହେଲେ ଦେଖିବ ତୁମେ ଯେତେବେଳେ ପ୍ରାକ୍ଟିସ୍ ହେଇଯିବନି କି, ଫଟାଫଟ ଫଟାଫଟ ଗୋଟେ ପରେ ଗୋଟେ, ଦୁଇ ତିନିଟା ଷ୍ଟେପ୍ ମିସ୍ କରିକି ତୁମେ ଡାଇରେକ୍ଟ ଲେଖିବ ତୃତୀୟ ଷ୍ଟେପ୍କୁ। ଏମିତି ଲେଖିବ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ। ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, in a class of 35 students passed in English, ଆଚ୍ଛା sorry, in a class 35 students passed in English. ଗୋଟେ କ୍ଲାସ୍ରେ 35 ଜଣ ଇଂଲିଶରେ ପାସ୍ କଲେ। ତାମାନେ ଇଂଲିଶରେ ପାସ୍ କଲେ କେତେ ମନେକର ଇଂଲିଶର ସେଟ୍କୁ ନେଇଯା, ଏଇଟା ଗୋଟେ ସେଟ୍ର କୋଶ୍ଚିନ୍ ହେଲା। ଏ କୋଶ୍ଚିନ୍ ଆକ୍ଚୁଆଲି ହେଉଛି ସେଟ୍ର। ତୁମର ନର୍ମାଲି ଦେଖିବ ବେସ୍ ଏକ୍ଜାମ୍ ଯେମିତି ଜେଟିଏସ୍ରେ ପକାଏ ସେଟ୍ର କୋଶ୍ଚିନ୍ କେଉଁଥିରେ ପକାଇ ପାରେ ଦରକାର ପଡ଼ିଲେ ହେଲା। ରେଡ଼ି ହେଇକି ରୁହ ସବୁଥିପାଇଁ। ତୁମେ କେଉଁଟା ଭାବନି ଯେ ଏଇଟା ପଡ଼ିବନି ବୋଲି, ରେଡ଼ି ହେଇକି ରୁହ, କିଛି ବି ଆସିପାରେ ଏକ୍ଜାମ୍ରେ। ଦରକାର ପଡ଼ିଲେ ସେଟ୍ଟାକୁ ଇନକ୍ଲୁଡ଼ କରିଦେବ କେଉଁଥିରେ। ମୁଁ ବେସିକାଲି ଦେଖେ ଜେଟିଏସ୍ ଆଉ ସିଟି ଏଣ୍ଟ୍ରାନ୍ସ ଗୁଡ଼ାକରେ ଏଇଟା ପକାଏ ସେଟ୍ର କୋଶ୍ଚିନ୍ ଗୁଡ଼ା ହେଲା। ତେଣୁ ଯେଉଁମାନେ ସିଟି ପାଇଁ ପ୍ରିପେୟାର ହେଉଛ, ତାଙ୍କ ପାଇଁ ଏଇଟା କାମରେ ଆସିବ, କିଛି ଅସୁବିଧା ନାହିଁ। ବାକି ଏଣ୍ଟ୍ରାନ୍ସ ବାଲା ବି ଦେଖ ହେଲା। ତାହେଲେ ସେଟ୍ ଇଂଲିଶରେ ଯେଉଁମାନେ ପାସ୍ କରିଛନ୍ତି ତାକୁ ଇ ନେଇଯା। ଇର ମଡ଼ ହେଇଗଲା କେତେ ନା 35। ସେ କହିଲା 35, 25 ଷ୍ଟୁଡେଣ୍ଟସ୍ ପାସ୍ଡ ଇନ୍ ହିନ୍ଦୀ। ତାହେଲେ ହିନ୍ଦୀର ମଡ଼ ନେଇଯା, ହିନ୍ଦୀର ମଡ଼ ନେଇଯା 25, and 10 students passed in both. Both ମାନେ କ'ଣ ଏଇଟା? ଇ ଇଣ୍ଟରସେକ୍ସନ୍ ଏଚ୍ କ୍ଲାସ୍ 10ରେ ଥିଲା, ମନେ ପକା। ଇ ଇଣ୍ଟରସେକ୍ସନ୍ ଏଚ୍ କେତେ ନା 10। ଗୋଟେ ହେଲା ଇଂଲିଶରେ ପାସ୍ କଲେ, ଗୋଟେ ହେଉଛି ହିନ୍ଦୀରେ ପାସ୍ କଲେ, ଗୋଟେ ହେଉଛି ବୋଥରେ ପାସ୍ କଲେ 10 ଜଣ। ବୁଝିଲା? ସେ କହୁଛି what percentage of the students failed in the, ଆଚ୍ଛା ସେ କଥା ସେ କହୁଛି if there are 75 students। ଏଠି ସେ କହିଲା କୋଶ୍ଚିନ୍ରେ ଯେ ଟୋଟାଲ୍ ହେଉଛନ୍ତି 75ଟା ଷ୍ଟୁଡେଣ୍ଟ। ଟୋଟାଲ୍ ଷ୍ଟୁଡେଣ୍ଟ ହେଉଛନ୍ତି କେତେ? 75। ଟୋଟାଲଟା ଏଠି ତୁମର କ'ଣ, ତୁମେ କେମିତି ଜାଣିବ? ଟୋଟାଲଟା ଜାଣିବା ପାଇଁ ହେଲେ ତୁମର ଏଠି ଦେଖିବ ଆଉ ଗୋଟେ ଜିନିଷ ଏକ୍ସଟ୍ରା ବି ରହୁଛି। ପାସ୍ ତ ଏତିକି ହେଲେ, ପୁଣି ଗୋଟେ ଜିନିଷ ସେ କହିଛି, ମାନେ ଯେଉଁମାନେ ଦୁଇଟା ଆଗରେ ଫେଲ୍ ହେଇଛନ୍ତି। ତାହେଲେ ଏ ଯେଉଁ 75ଟା ତୁମର ଏ ୟୁନିୟନ୍ ବି ନୁହଁ, ଏ ୟୁନିୟନ୍ ବିଟା ତୁମର ଏଇଥିରୁ ମିଳିବ। E union H, E union ଏଚ୍ଟା କାହାର ସେଇଟା କହିଲ? ଯେଉଁମାନେ ଇଂଲିଶରେ ପାସ୍ କରିଛନ୍ତି କିମ୍ବା ହିନ୍ଦୀରେ ପାସ୍ କରିଛନ୍ତି। ମାନେ କେବଳ ଇଂଲିଶରେ ହେଇପାରେ, କେବଳ ହିନ୍ଦୀରେ ହେଇପାରେ, ଇଂଲିଶ ଆଉ ହିନ୍ଦୀ ବୋଥରେ ହେଇପାରେ। ସେଇଟା ହେଉଛି ଇ ୟୁନିୟନ୍ ଏଚ୍। ବୁଝ? ତେଣୁ ଇ ୟୁନିୟନ୍ ଏଚ୍ର ଫର୍ମୁଲା କ'ଣ? ଇ ୟୁନିୟନ୍ ଏଚ୍ର କେମିତି ପାଇବ ନା ଇର ମଡ଼ ମିଶାଣ ଏଚ୍ର ମଡ଼ ଫେଡ଼ାଣ ଇ ଇଣ୍ଟରସେକ୍ସନ୍ ଏଚ୍ର ମଡ଼। ମନେ ଅଛି ଫର୍ମୁଲା ନା କାହାର କିଛି ଡାଉଟ୍ ଅଛି? E union H is equal to year mod plus ଏଚ୍ର mod difference E intersection ଏଚ୍ର mod. Formula ପକେଇଲେ କେତେ ଆସିଲା? ଇ ମିଶାଣ ଏଚ୍ ମାନେ 35 25 ହେଲା 60, 60 ଫେଡ଼ାଣ ଇଣ୍ଟରସେକ୍ସନ୍ ମାନେ 10, 60 ଫେଡ଼ାଣ 10 ମାନେ 50। ତାହେଲେ ତୁମର ହିନ୍ଦୀରେ ପାସ୍ କରନ୍ତୁ କିମ୍ବା ଇଂଲିଶରେ ପାସ୍ କରନ୍ତୁ କିମ୍ବା ଦୁଇଟା ଆଗରେ ପାସ୍ କରନ୍ତୁ, ସେଇ ପିଲାତିକ କେତେ ହେଲେ ନା 50 ଜଣ ହେଲେ। 75ରୁ ଆଉ ଯେଉଁତିକ ବଳିଗଲେ ସେତିକ କ'ଣ ନା ସେମାନେ ଫେଲ୍ ହେଇଛନ୍ତି ଦୁଇଟା ଆଗରେ। ବୁଝିପାରୁଛୁ ତ? ଯେଉଁମାନେ ଗୋଟାକରେ ପାସ୍ କରିଛନ୍ତି ସେମାନେ ଇନକ୍ଲୁଡ଼ କରିଛେ ଆମେ। ବୁଝିପାରୁଛୁ କି ନାହିଁ? ଯେଉଁମାନେ ଗୋଟାକରେ ପାସ୍ କରିଛନ୍ତି ସେମାନଙ୍କୁ ଇନକ୍ଲୁଡ଼ କରିଛେ, ଯେଉଁମାନେ ଦୁଇଟାକରେ ପାସ୍ କରିଛନ୍ତି ସେଟା ବି ଇନକ୍ଲୁଡ଼ କରିଛେ। ବାକି କୋଉତିକ ବଳିଗଲେ? ଯେଉଁମାନେ ଦୁଇଟାକରେ ଫେଲ୍ ହେଇଛନ୍ତି। ତାହେଲେ ଦୁଇଟାକରେ କେତେ ଜଣ ଫେଲ୍ ହେଲେ ନା 25 ଜଣ। କେମିତି? ଟୋଟାଲ୍ 75 ଷ୍ଟୁଡେଣ୍ଟ, 50 ଜଣ ତୁମର ପାସ୍ ହେଇଛନ୍ତି, ସେଥିରୁ 75ରୁ 50 ଗଲା ରହିଲା 25। ତାହେଲେ ଏ ଯେଉଁ 25 ଜଣ କ'ଣ ହେଇଛନ୍ତି ନା ଦୁଇଟାକରେ ଫେଲ୍ ହେଇଛନ୍ତି। ବୁଝିଲା କି? ତାହେଲେ ଟୋଟାଲ୍ ଫେଲ୍ ହେଇଛନ୍ତି କେତେ ଜଣ ନା 25 ଜଣ ଫେଲ୍ ହେଇଛନ୍ତି ଟୋଟାଲ୍। କେତେ ଜଣରୁ ସେ ପଚାରିଛି ଦେଖ, ପରସେଣ୍ଟେଜ୍ ପଚାରିଛି। What percentage of the students failed in both, percentage ପଚାରିଛି। ଖାଲି ଯଦି ପଚାରିଥାନ୍ତା କେତେ ଜଣ, 25 ଜଣ, ଠିକ୍ ଅଛି। ପଚାରିଛି ପରସେଣ୍ଟେଜ୍, ଟୋଟାଲ୍ କ୍ଲାସ୍ର କେତେ ପରସେଣ୍ଟେଜ୍। ଟୋଟାଲ୍ କ୍ଲାସ୍ଟା କେତେ କି 75, ମାନେ 25 ବାଇ 75, ପରସେଣ୍ଟେଜ୍ ପାଇଁ ଇଣ୍ଟୁ 70। କାଟିଲେ 25 କେ 25, 25 ତିରିକି 75, ଉପରେ ହେଲା 100, ତଳେ ହେଲା 3। ଏଇଟା କେତେ? 33.33%। ହରଣ କରିବା ଯଦି। କାହାର କିଛି ଡାଉଟ୍ ରହିଲା କି ନା କ୍ଲିୟର? ବୁଝିପାରିଲେ ସମସ୍ତେ? ଯିବା, କୋଶ୍ଚିନ୍ ସରିଲା, ଆଉ କୁଆ ଯିବା? ଏତିକିରେ ଶେଷ ହେଲା। ବୁଝିପାରିଲ ଟି କୋଶ୍ଚିନ୍? ହଁ, ଟିକେ ଏଇ ତାର ଟିକେ କୋଶ୍ଚିନ୍ ଗୁଡ଼ାକ ଟିକେ ଲେନ୍ଦି ଥିଲା, ମାନେ ଷ୍ଟେପ୍ ଟିକେ ଲମ୍ବା ହେଉଥିଲା ହେଲା। ଗୋଟେ ଗୋଟେ ଦୁଇ ଦୁଇଟା ଷ୍ଟେପ୍ରେ ବି ହେଇପାରିଥାନ୍ତା, ବୁଝିବା ପାଇଁ ଟିକେ ଲମ୍ବେଇବାକୁ ପଡ଼ିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ ହେଲା।
ନା କାହାର କିଛି ଦୁଃଖ ଅଛି କହିବାକୁ ଚାହୁଁଛ? ଆଜିର ବକ୍ତବ୍ୟକୁ ମୁଁ ଏଇଠି ସାଇନ୍ କଲି। ଜୟ ହିନ୍ଦ, ଜୟ ଭାରତ। ଦେଖା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? ସବସ୍କ୍ରାଇବ୍ କରିଦିଅ, ତାକି ନେକ୍ସଟ ଭିଡ଼ିଓ ଆସିଲା ବେଳକୁ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ହେଲା। ଆଉ ଆଶା କରୁଛି ସମସ୍ତଙ୍କ କ୍ଲାସ୍ ଠିକ୍ ଠାକ୍ ଲାଗିଥିବ। ଯଦି ଭଲ ଲାଗୁଛି କ୍ଲାସ୍ଟି, ଲାଇକ୍ କରିଦିଅ। ଯଦି କିଛି କାହାର ସଜେସନ୍ ଅଛି, କିଛି ଅସୁବିଧା ହେଉଛି, କମେଣ୍ଟ ବକ୍ସରେ ଜଣା। ରହୁଛି, ଟାଟା, ବାଏ ବାଏ।